ଯାଏ ମୁଁ ଗୋଟେ ବହୁତ ବଡ଼ ଫେଲିୟର ମଣିଷ। ଜୀବନରେ ଆଜି ପର୍ଯ୍ୟନ୍ତ କେବେ ବି ବଂଶୁଙ୍କ ପାଇଁ ଗୋଟେ ଭଲ କାମ ହିଁ କରିପାରିଲିନି। ଏଇଥର ଭାବିଥିଲି କି ମୁଁ ତାଙ୍କୁ ଗୋଟେ ଛୋଟ ସାହାଯ୍ୟ କରିବି, କିନ୍ତୁ ଶେଷରେ ଓଲଟା ସିଏ ହିଁ ସେଥିରେ ଫସିଗଲେ।
ମ୍ୟାମ୍, ସତରେ କିଛି ବୁଝିପାରୁନି। ସେମାନେ ଏତେ ବଡ଼ କାଣ୍ଡ ଏମିତି ପ୍ଲାନିଂ ସହିତ କେମିତି କରିଦେଲେ? ଆଉ ଆମକୁ ସେ ସ୍ପଟ୍ରୁ ଛୋଟ ଏଭିଡେନ୍ସଟା ବି ମିଳୁନି ମ୍ୟାମ୍। ଆଉ ଆଖପାଖ ଯେଉଁ CCTV camera ଅଛି, ସେଇଥିରେ ବି କିଛି ଆସିନି। ଆଉ ଏମିତିକି ଆମ ଟିମ୍ ବି ସେ ଆଖପାଖ ଏରିଆରୁ କିଛି ବି ପାଇନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା ମ୍ୟାମ୍, ସେ କାମଟି ସେମାନେ କାହିଁକି କରିଥିଲେ ସେ କଥା କାହାକୁ ବି ଜଣା ନାହିଁ। ନା ସେଠି ସେମିତି କୌଣସି ବଡ଼ ଧରଣର ପ୍ରପର୍ଟି ଡ୍ୟାମେଜ୍ ହେଇଛି, ନା କିଛି ଟଙ୍କା ପଇସା ଲୁଟପାଟ ହେଇଛି। ମୁଁ ସେ ଏରିଆର ସବୁ ବଡ଼ ବଡ଼ ଗୁଣ୍ଡାମାନଙ୍କର ଡିଟେଲ୍ସ ଚେକ୍ କରିସାରିଲିଣି ମ୍ୟାମ୍, କିନ୍ତୁ କୌଣସି ଗ୍ୟାଙ୍ଗ ୱାର ଖବର ବି ନାହିଁ ଯାହାଦ୍ୱାରା ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିବ। This is really very confusing, ma'am. ବିନା କାରଣରେ କିଏ କାହିଁକି ଏମିତି କରିବ?
ମୋତେ ଯାହା ଲାଗୁଛି, ସେମାନେ ପ୍ରତିଟି ଜିନିଷ ଭଲ ଭାବରେ ପ୍ଲାନିଂ କରିକି କରିଛନ୍ତି, ଯେମିତି ଏ ଘଟଣା ଘଟି ସାରିବା ପରେ ଆମକୁ ତାଙ୍କର ଆଉ କୌଣସି ଟ୍ରେସ୍ ମିଳିବନି। ଏ ମୁହୂର୍ତ୍ତରେ ତ ମୋ ମନ କହୁଛି କି ଏସବୁ ଭଙ୍ଗାରୁଜା ପଛରେ କେବଳ ସେ ଭବାନୀ ପାହାଡ଼ ସିଂଙ୍କର ହାତ ଅଛି। ସିଏ ଜାଣିଶୁଣି ଗୁଣ୍ଡା ଲଗେଇକି ଏସବୁ କାମ କରିଛନ୍ତି।
ହେଲେ ମ୍ୟାମ୍, ଏମିତି କଲେ ତାଙ୍କର କ'ଣ ଫାଇଦା ହେବ?
ସେ କଥା ମୋତେ ବି ଭଲ ଭାବରେ ଜଣା ନାହିଁ ରାହୁଲ। ଆଉ ଏବେ ଏମିତି ଗୋଟେ ପରିସ୍ଥିତିରେ ମୋ ମୁଣ୍ଡ ବି ଜମା ବି ଠିକ୍ସେ କାମ କରୁନି। ରାହୁଲ, ମୋର ଯେତିକି ମନେ ଅଛି, ସେଦିନ ରାତିରେ ତମେ ଘଟଣା ଘଟିବା ସମୟରେ ଯାଇକି ସେଠି ପହଞ୍ଚିଥିଲ। ତମେ ଟିକେ ଖାଲି ଏତିକି ମନେ ପକାଇବାକୁ ଚେଷ୍ଟା କର ଯେ ସେଠି ଯେଉଁ ଗୁଣ୍ଡାମାନଙ୍କ ସହିତ ତମର ଦେଖା ହେଇଥିଲା, ତାଙ୍କ ଭିତରୁ କୌଣସି ଜଣଙ୍କର ବି କିଛି କଥା ତମର ଯଦି ମନେ ଥିବ, ତାହେଲେ ବହୁତ ଭଲ ହେବ ରାହୁଲ। ଯେମିତିକି ତାଙ୍କ ଭିତରୁ କେହି ଜଣେ ବହୁତ ଡେଙ୍ଗା ହେଇଥିବ, ନହେଲେ ତାଙ୍କ ଭିତରୁ କେହି ଜଣେ ଗୋଡ଼ ଛୋଟେଇ ଛୋଟେଇକି ଚାଲୁଥିବ, ବା କାହାର କିଛି ଯଦି ବାଇକ୍ ନମ୍ବର ମନେ ଥିବ। ରାହୁଲ, ପ୍ଲିଜ୍ ରାହୁଲ, ଟିକେ ଶାନ୍ତ ମନରେ ଚିନ୍ତା କର, ଭଲ ଭାବରେ ଟିକେ ସେ ସିଚୁଏସନକୁ ଯାଅ ଆଉ ଭାବ। ତମର କିଛି ଗୋଟେ ଜିନିଷ ବି ଯଦି ମନେ ପଡ଼ିଯିବ, ତାହେଲେ ବହୁତ ଭଲ ହବ, ଆମ ପାଇଁ ବହୁତ ହେଲ୍ପଫୁଲ୍ ହବ ସେଟା।
ମ୍ୟାମ୍, ମୋର ଗୋଟେ କଥା ମନେ ପଡ଼ିଲା।
କୋଉ କଥା ରାହୁଲ? ଜଲ୍ଦି କୁହ।
ସେଦିନ ରାତିରେ ଯେଉଁ ବାଇକ୍ ଗୁଡ଼ିକ ସେଠୁ ବାହାରିକି ଯାଉଥିଲା, ସେ ଭିତରୁ ଗୋଟେ ବାଇକ୍ର ଲାଷ୍ଟ ଦୁଇଟା ନମ୍ବର ଥିଲା 0 ଆଉ 3।
ରାହୁଲ, ଶେଷରେ 03 ନମ୍ବର ବାଲା ବାଇକ୍ ସହରରେ ହଜାର ହଜାର ସଂଖ୍ୟାରେ ବୁଲୁଛି। ଆମେ ସେଥିରୁ କାହାକୁ କେମିତି ଧରିପାରିବା?
ମୁଁ ତୁମକୁ ସତର୍କ କରିଥିଲି ସମ୍ଭବ ଭାଇ। ମୁଁ ତୁମକୁ ବାରମ୍ବାର ମନା କରିଥିଲି ଏମିତି କାମ କରିବାକୁ, ଆଉ କହିଥିଲି ଏମିତି ଇଲିଗାଲ କାମ କରି ତୁମେ କେବେ ବି କାହାକୁ ସାହାଯ୍ୟ କରିପାରିବନି। ହେଲେ ସେଦିନ ତୁମେ ମୋ କଥା କିଛି ଶୁଣିଲନି, ନିଜ ଜିଦ୍ରେ ସବୁ କରି ବସିଲ। ଆଉ ଏବେ କ'ଣ ହେବ କୁହ? ଏବେ ତୁମ ପାଇଁ ଆମେ ସମସ୍ତେ ସମସ୍ୟା ଭିତରେ।
ନା ଜୟ, ମୁଁ ସେମିତି କିଛି ବି ସିଚୁଏସନ୍ ଆସିବାକୁ ଦେବିନି। କାଲି ଯଦି ଏମିତି କିଛି ବି ପରିସ୍ଥିତି ଆସେ ଆଉ ପୋଲିସକୁ ସବୁ ଜଣା ପଡ଼ିଯାଏ, ତାହେଲେ ପୁରା ଦୋଷ ମୁଁ ହିଁ ମୁଣ୍ଡେଇବି। ମୁଁ ହିଁ କହିଦେବି କି ସେଦିନ ରାତିରେ ଯାହା ବି ହେଇଥିଲା ସବୁ ଜିନିଷ ପାଇଁ ମୁଁ ଦାୟୀ, ତମମାନେ ନୁହଁ।
ତମେ ଏମିତି କଥା କାହିଁକି କହୁଛ ଭାଇ? ଯଦି ଧରା ପଡ଼ିବାର ସମୟ ଆସିବ, ତେବେ ଆମେ ସମସ୍ତେ ଏକା ସାଙ୍ଗରେ ହିଁ ଧରା ପଡ଼ିବା। ସେଦିନ ରାତିରେ ସେଠିକି ଆମେ ସମସ୍ତେ ନିଜ ଇଚ୍ଛାରେ ଯାଇଥିଲୁ। ତମେ ଆମକୁ ଜବରଦସ୍ତି ସେଠିକି ନେଇନଥିଲ।
ଛେ, ମୋର ଗୋଟେ ଭୁଲ ଡିସିସନ୍ ପାଇଁ ତମମାନେ ସମସ୍ତେ କାହିଁ ବିପଦରେ ପଡ଼ିବ? ଆରେ ମୁଁ ତ ଖାଲି ବଂଶଙ୍କୁ ହେଲ୍ପ କରିବା ପାଇଁ ଏସବୁ କାମ କରିଥିଲି, ଆଉ କେବଳ ସେଇଥିପାଇଁ ହିଁ ମୁଁ ଏମିତି ଗୋଟେ କାମ କଲି। ଆଉ ତମମାନେ ସମସ୍ତେ ଖାଲି ମୋ କଥା ମାନିବା ପାଇଁ ସେଇଠି ଛିଡ଼ା ହେଇଥିଲେ, ଆଉ ସେଇଥିପାଇଁ ଯଦି ଏଇସବୁ ଜିନିଷ ପାଇଁ କିଏ ଦାୟୀ, ତାହେଲେ ସେଇଟା ହେଉଛି ମୁଁ।
ହେଲେ ସମ୍ଭବ ଭାଇ, ତମେ କ'ଣ ପୋଲିସ ଆଗରେ ସରେଣ୍ଡର କରିବାକୁ ଭାବୁଛ କି?
ମୋ ମୁଣ୍ଡ କିଛି ବି କାମ କରୁନି ଯାଏ, ଆଉ କ'ଣ କରିବି ସେଇଟା ବି ମୁଁ ଜାଣିନି। ଯଦି ମୋ ପାଇଁ ବଂଶୁଙ୍କର କିଛି ବି ଅସୁବିଧା ହୁଏ, ତାହେଲେ ମୁଁ ନିଜକୁ କେବେ କ୍ଷମା ହିଁ କରିପାରିବିନି।
ଭାଇ, ଆମେ ଯେଉଁ ପ୍ଲାନିଂରେ କାମ କରୁଛେ, ବାହାରେ ଆମକୁ କେହି ବି ଚିହ୍ନି ପାରିବେନି, ପୋଲିସ ଆମକୁ କେବେ ଧରିପାରିବନି। ହେଲେ 24 ଘଣ୍ଟା ଭିତରେ କେହି ଯଦି ଧରା ନ ପଡ଼ନ୍ତି, ତାହେଲେ ବଂଶୁ ଭାଉଜଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ।
ସତରେ ଜୟ, ମୁଁ ଗୋଟେ ବହୁତ ବଡ଼ ଫେଲିୟର ମଣିଷ। ଜୀବନରେ ଆଜି ପର୍ଯ୍ୟନ୍ତ କେବେ ବି ବଂଶୁଙ୍କ ପାଇଁ ଗୋଟେ ଭଲ କାମ ହିଁ କରିପାରିଲିନି। ଏଇଥର ଭାବିଥିଲି କି ମୁଁ ତାଙ୍କୁ ଗୋଟେ ଛୋଟ ସାହାଯ୍ୟ କରିବି, କିନ୍ତୁ ଶେଷରେ ଓଲଟା ସିଏ ହିଁ ସେଥିରେ ଫସିଗଲେ।
ତମେ ସେମିତି କଥା କୁହନି ଶମ୍ଭ ଭାଇ। ତମେ ଏ କାମ କ'ଣ ପାଇଁ କରିଥିଲ ମୁଁ ସେଇଟା ଭଲ ଭାବରେ ଜାଣିଛି। ତମେ ପ୍ରଥମରୁ ହିଁ ବଂଶୁ ଭାଉଜକୁ ସାହାଯ୍ୟ କରିବାକୁ ଚାହୁଁଥିଲ, ହେଲେ ପରିସ୍ଥିତି ଏମିତି ଗୋଟେ ଓଲଟା ରୂପ ନେବ ବୋଲି ଆମେ ତ କେହି ଜାଣିନଥିଲେ ନା।
ମୋତେ ଯେମିତି ହେଲେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମୋ ଆଖି ସାମ୍ନାରେ ମୁଁ ବଂଶୁକୁ ଏମିତି କେବେ ବି ହଇରାଣ ହେବାର ଦେଖିପାରିବିନି, କେବେ ବି ନାହିଁ।
ମ୍ୟାଡ଼ାମ୍, ବାହାରେ ଆପଣଙ୍କୁ ଦେଖା କରିବା ପାଇଁ ଜଣେ ଓକିଲ ଆସିଛନ୍ତି, ତାଙ୍କୁ ମୁଁ ଭିତରକୁ ଆଲାଉ କରିପାରିବି କି?
ହଁ, ତାଙ୍କୁ ସାଙ୍ଗେ ସାଙ୍ଗେ ଭିତରକୁ ନେଇକି ଆସ।
ଠିକ୍ ଅଛି ମ୍ୟାଡ଼ାମ୍।
ଆରେ ସ୍ୱାଇଁ ବାବୁ, ଆସନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, ବସନ୍ତୁ। ସ୍ୱାଇଁ ବାବୁ, କ'ଣ ଖବର ଅଛି? ତମ କଥା ଶୁଣି ତ ଆଶ୍ରମରେ ସେମାନେ ସବୁ ଡରି ଯାଇଥିବେ ନା?
କିଛି ବି ଫାଇଦା ହେଲାନି ମ୍ୟାଡ଼ାମ୍। ସେମାନଙ୍କ ପାଖରେ ସେ ଜାଗାର ଅସଲି ଦଲିଲ ଆଉ କାଗଜପତ୍ର ଅଛି। ସେଥିପାଇଁ ସେମାନେ ମୋ କଥା ଜମାରୁ ଶୁଣିଲେନି କି ମୋ ଧମକକୁ ମଧ୍ୟ ଡରିଲେନି।
ମୁଁ ଏ କଥା ଆଗରୁ ଜାଣିଥିଲି ସ୍ୱାଇଁ ବାବୁ, ସେମାନେ ତମ କଥା ଶୁଣିବେନି କି କିଛି ବିଶ୍ୱାସ ବି କରିବେନି।
ଆପଣ ଆଗରୁ ଜାଣିଥିଲେ, ତାପରେ ବି ସେ କାଗଜ ଧରି ସେଠିକି ଯିବା ପାଇଁ ମୋତେ କାହିଁକି କହିଥିଲେ?
କେବଳ ଏଇଥିପାଇଁ ଯେ ପ୍ରକୃତରେ ମୁଁ ଜାଣିବାକୁ ଚାହୁଁଥିଲି ଯେ ଆଶ୍ରମରେ ସେ ଦଲିଲ ଆଉ କାଗଜପତ୍ର ଅଛି ନା ନାହିଁ, ଆଉ ଯଦି ଅଛି ତାହେଲେ ସେଟା କୋଉଠି ଅଛି, ଆଉ ସେ ଦଲିଲ ସେମାନେ ତମକୁ ଦେଖେଇଲେ ନା ନାହିଁ, ନା ଖାଲି ମୁହଁରେ ଏଇ କଥାଟା କହିଦେଇକି ତମକୁ ସେମାନେ ପଠେଇଦେଲେ।
ଆଶ୍ରମର ମାଲିକ ସେ ପ୍ରପର୍ଟିର ଦଲିଲ ଆଉ କାଗଜପତ୍ର ଧରି ବାହାରକୁ ଆସିଥିଲେ, ଆଉ ସେ କାଗଜପତ୍ର ମୋତେ ବି ଦେଖେଇବାକୁ ଚାହୁଁଥିଲେ। ଆଉ ଠିକ୍ ସେତିକି ବେଳେ ସେଠି ଥିବା ସେ ମହିଳା ଜଣକ ସେ କାଗଜପତ୍ର ସବୁ ଦେଖେଇବାକୁ ତାଙ୍କୁ ସଫା ସଫା ମନା କରିଦେଲେ।
ମୁଁ ହେଉଛି ଜଣେ ଏକ୍ସ କଲେକ୍ଟର। ସରକାରୀ କାମ କେମିତି ହୁଏ ଆଉ ତାର ସବୁ ଗାଇଡଲାଇନ୍ କ'ଣ ଥାଏ, ସେସବୁ ମୋତେ ବହୁତ ଭଲ ଭାବରେ ଜଣାଅଛି। ରୁହ ବିଷ୍ଣୁ, ଏମିତି ରାସ୍ତା ଉପରେ ଯାହାକୁ ନାହିଁ ତାକୁ ନିଜ ଜମିର ଅସଲି ଦଲିଲ ଦେଖେଇବା କିଛି ଦରକାର ନାହିଁ।
ସେଠି ଥିବା ସେ ମହିଳା ଜଣକ ମୋତେ ଏ କଥା ବି କହିଲେ ସେ ଜଣେ ଏକ୍ସ କଲେକ୍ଟର, ଏମିତିକି ମୁଁ ଜଣେ ଓକିଲ ନୁହେଁ ବୋଲି ସେ ମୋ କଥାବାର୍ତ୍ତାରୁ ବି ଜାଣିଗଲେ। ମ୍ୟାଡ଼ାମ୍, ସେଥିପାଇଁ ମୁଁ ସୁଯୋଗ ଦେଖି ସେ ଜାଗାରୁ ଖସି ପଳେଇ ଆସିଲି, ନହେଲେ ସେମାନେ ମୋତେ ସେଠି ବାନ୍ଧିକି ରଖିଥାନ୍ତେ, ନହେଲେ ପୋଲିସ ହାତରେ ବି ଦେଇ ଦେଇଥାନ୍ତେ।
ଠିକ୍ ଅଛି ସ୍ୱାଇଁ ବାବୁ, ଏଇଟା ତମ ରେମୁନେରେସନ୍, ଆପଣ ବି ଆସିପାରନ୍ତି।
ଆସୁଛି ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। ତାମାନେ ଆଶ୍ରମର ଦଲିଲ ଆଉ କାଗଜପତ୍ର ଏବେ ବି ଆଶ୍ରମ ଭିତରେ ଅଛି। ପରିସ୍ଥିତି ଯାହା ହଉନା କାହିଁକି, ମୋତେ ଯେମିତି ହେଲେ ସେ ଦଲିଲ ଆଉ କାଗଜପତ୍ର ନିଜ ହାତ ମୁଠାକୁ ଆଣିବାକୁ ପଡ଼ିବ। ଥରେ ସେ କାଗଜ ଗୁଡ଼ାକ ମୋ ହାତ ଭିତରକୁ ଚାଲି ଆସିଲେ ତାପରେ ଯାଇକି ମୁଁ ସେ ସତ୍ୟ କଥା ବୁଝିବି।